ଦୁନିଆର ସବୁଠାରୁ ବଡ଼ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍‌ର ମୃତ୍ୟୁକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ସେହି ଗୁପ୍ତ ଅପରେସନକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନର ଏବଟାବାଦ ସ୍ଥିତ ସେହି ରହସ୍ୟମୟ କମ୍ପାଉଣ୍ଡରୁ ଆମେରିକୀୟ କମାଣ୍ଡୋମାନେ 13ଟି ଇଟା ସାଙ୍ଗରେ ନେଇ ଯାଇଥିଲେ। ନିକଟରେ ଆମେରିକୀୟ ଗୋଇନ୍ଦା ସଂସ୍ଥା ସିଆଇଏ ଏହି ରହସ୍ୟ ଇଟାର ଫଟୋ ସେୟାର କରିବା ପରେ ପୁଣି ଚର୍ଚ୍ଚା ଜୋର ଧରିଛି। କ'ଣ ଥିଲା ସେହି ଇଟା ପଛର ରହସ୍ୟ? ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। 2011 ମସିହାରେ ହୋଇଥିବା ଅପରେସନ ନେପଚୁନ୍ ସ୍ପିୟର କେବଳ ଲାଦେନକୁ ମାରିବା ପାଇଁ ନଥିଲା, ବରଂ ସେଠାରୁ ଅନେକ ଗୁପ୍ତ ପ୍ରମାଣ ମଧ୍ୟ ଜବତ କରାଯାଇଥିଲା। ସେହି ପ୍ରମାଣ ମଧ୍ୟରେ ସବୁଠାରୁ ରହସ୍ୟମୟ ଥିଲା 13ଟି ଇଟା। ଆଶ୍ଚର୍ଯ୍ୟର କଥା, ସେହି ଇଟାଗୁଡ଼ିକ ଉପରେ ଇଂରାଜୀ ଅକ୍ଷର ଏ, ଏମ୍ ଏବଂ ଏସ୍ ଲେଖାଯାଇଥିଲା। ଏହି ଅକ୍ଷରଗୁଡ଼ିକ କୌଣସି ଗୁପ୍ତ କୋଡ୍ କିମ୍ବା ସଂକେତ କି ନାହିଁ, ସେ ନେଇ ଏବେ ବି ଯାଞ୍ଚ ଏଜେନ୍ସିଗୁଡ଼ିକ ଅନୁସନ୍ଧାନ କରୁଛନ୍ତି। 11 ସେପ୍ଟେମ୍ବର 2001 ଆକ୍ରମଣ ପରେ ଆମେରିକା ପାଇଁ ଲାଦେନ ସବୁଠାରୁ ବଡ଼ ଶତ୍ରୁ ପାଲଟିଥିଲା। ପ୍ରାୟ 10 ବର୍ଷର ଅପେକ୍ଷା ପରେ ସିଆଇଏକୁ ସୂଚନା ମିଳିଥିଲା ଯେ ପାକିସ୍ତାନର ଏବଟାବାଦରେ ଏକ ସୁରକ୍ଷିତ କୋଠାରେ ଲୁଚିଛି ଲାଦେନ। ଉଚ୍ଚ କାନ୍ଥ, କଣ୍ଟା ତାରର ବାଡ଼ ଏବଂ ଇଣ୍ଟରନେଟ୍ ବା ଫୋନର ବ୍ୟବହାର ନଥିବା ଏହି କୋଠା ଉପରେ ଆମେରିକା କଡ଼ା ନଜର ରଖିଥିଲା। ଶେଷରେ ଷ୍ଟେଲ୍ଥ ହେଲିକପ୍ଟର ଜରିଆରେ କମାଣ୍ଡୋମାନେ ସେଠାରେ ପହଞ୍ଚିଥିଲେ ଏବଂ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଦୁନିଆର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ନିପାତ କରିଥିଲେ। ଅପରେସନ ଶେଷ ହେବା ପରେ କମାଣ୍ଡୋମାନେ ପ୍ରଥମ ଇଟାକୁ ତତ୍କାଳୀନ ସିଆଇଏ ନିର୍ଦ୍ଦେଶକ ଲିଓନ ପାନେଟାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଆଜି ସେହି ଇଟା, ଲାଦେନ ବ୍ୟବହାର କରୁଥିବା AK-47 rifle ଏବଂ ସେହି କମ୍ପାଉଣ୍ଡର ମଡେଲ ସିଆଇଏ ମ୍ୟୁଜିୟମରେ ସୁରକ୍ଷିତ ହୋଇ ରହିଛି। ଆମେରିକା ଗୋଇନ୍ଦା ଇତିହାସରେ ଏହାକୁ ସବୁଠାରୁ ବଡ଼ ସଫଳତା ବୋଲି ବିବେଚନା କରାଯାଏ। ଏବଟାବାଦରେ ସେହି ରହସ୍ୟମୟ ଇଟା ଆଜି ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସିଆଇଏର ଏହି ଫଟୋ ସେୟାର କରିବା ପରେ ପୁଣି ଥରେ ଇତିହାସର ସେହି ରୋମାଞ୍ଚକର ଅପରେସନ ସମସ୍ତଙ୍କ ମନରେ ସତେଜ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।